ଡଙ୍ଗାଚୁଆଁ ଘର, ପଣ୍ଡୁଗୁଡ଼ା ପଞ୍ଚାୟତ ଆମର, ବ୍ଲକ କୋଷାଗୁମୁଡ଼ା।
ଏଇ ଡଙ୍ଗାଚୁଆଁରେ କ'ଣ ଅସୁବିଧା ହେଇଛି ମ୍ୟାଡ଼ାମ?
ଏଇ ଗାଁରେ ସବୁବେଳେ ପାଣିର ଅଭାବ ଆଜ୍ଞା। ଆଗରୁ ପାଣି ନଥିଲା, ଏବେ ପାଣି ପାଇପ୍ ଲଗାଇଲେ, ଲାଇନ୍ ପାଇପ୍ ଦେଲେ, ଘରେ ଘରେ ଆଧାର କାର୍ଡ଼ ନେଇକିରି ଆଧାର ଅନୁଯାୟୀ ପାଣି ଯୋଗାଇ ଦେଲେ। 2 ବର୍ଷ, ବର୍ଷେ 2 ବର୍ଷ ଭଲରେ ପାଣି ଚଳାଚଳି ହେଲା, ଗଛ ପତ୍ର ସବୁକର ଭଲ ରହିଲା, ଆଉ ଆମେ ମଧ୍ୟ ଖୁସିରେ ଥିଲୁ। କିନ୍ତୁ ଏବେ 4 ମାସ ହେଲା ପାଣିର ଅଭାବ। ନା କାହାକୁ ଗାଧୋଇବାକୁ ମିଳୁଛି କି ପିଇବାକୁ ମିଳୁଛି। ଗାଈ ଗୋରୁର ଅବସ୍ଥା ତ ଗଲା, ମଣିଷକୁ ତ ପିଇବାକୁ ମିଳୁନି, ଆଉ ଗାଈ ଗୋରୁକୁ କେତେବେଳେ। ସେ ନାଳ ପାଣି ଆଣିକିରି, ଏଇଠି ଗୋଟେ କୂଅ ଅଛି ଜାଗାରେ, ସେ କୂଅରୁ ପାଣି ଆଣିକିରି ଏକା ସବୁ ସେ ପାଣିରେ ଏକା ତାଙ୍କର ଗାଧୁଆ ପାଧୁଆ ଆରମ୍ଭ କରି ସେଠି ଏକା ସବୁ ରନ୍ଧା ବଢ଼ା ସେ ପାଣିରେ କରୁଛନ୍ତି। ଏମିତିରେ କେତେ ଲୋକ ରୋଗ ହେଲେଣି। ଆଉ ଗୋଟେ ବୋରିଂ ଅଛି ଯେଉଁଟାକି ଆମର ଅଙ୍ଗନବାଡ଼ି ସେଣ୍ଟରରେ, ସେଠି ଯାଉଛନ୍ତି ସବୁ, ହେଲେ ଭିଡ଼ ବେଶୀ। ଆମେ ତ ପପୁଲେସନ୍ 520 ହେଇଗଲେଣି, ଏତେ ପପୁଲେସନ୍କୁ ଗୋଟେ ଇଏ ନଳ ଆମର। ସେ ଗୋଟେ ନଳର ଅସୁବିଧା ଲାଗି ଗାଁ ଲୋକ ସେ ବାଧ୍ୟ ହେଉଛନ୍ତି ଇଏ କୂଅ ପାଣି ପିଇବାକୁ ଆଉ।
ଏ ବିଷୟରେ କାହାକୁ ଜଣାଇଥିଲେ କି ନାହିଁ?
ଏ ବିଷୟରେ ପଞ୍ଚାୟତକୁ ତ ଜଣେଇଲୁ, ସରପଞ୍ଚ ଆଜ୍ଞାଙ୍କୁ ଭେଟ ହେଇକିରି ସେ ବିଷୟରେ କହିଲୁ। ତାପରେ ଆମର ଗାଁ କମିଟି ମିଶିକିରି ମଧ୍ୟ ବିଡ଼ିଓ ଆଜ୍ଞା ପାଖକୁ ଯାଇଥିଲେ ବ୍ଲକକୁ, କାହିଁ ତ କିଛି ହେଲା ନାହିଁ ଏବେ ଯାକ।
କ'ଣ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ପ୍ରତିଶ୍ରୁତି ତ ଦେଇନାହାନ୍ତି, କହୁଛନ୍ତି 3 ଲକ୍ଷ ଟଙ୍କା କେତେ ତୁମର ଆଉ ଉପରେ ବକେୟା ଅଛି, କ୍ଲୋଜ୍ କଲେ ଏକା ପାଣି ଦେବୁ ବୋଲି ଆଉ।
କ'ଣ ପାଇଁ 3 ଲକ୍ଷ ଟଙ୍କା ଏଇଟା ଇଏ କରାହେଇଛି ମ୍ୟାଡ଼ାମ? କ'ଣ ପାଇଁ 3 ଲକ୍ଷ ଟଙ୍କା ମାନେ ଫାଇନ୍ ପଡ଼ିଛି ବୋଲି କହିଲେ ମ୍ୟାଡ଼ାମ?
ଆମେ ତ ଜାଣିନୁ ସାର୍, ମାତ୍ର ଜେଇ ପାଖକୁ ତ ଯେତେବେଳେ ଯାଇଥିଲୁ, ଜେଇ ପାଖକୁ ଗଲୁ, ବିଡ଼ିଓ ଅଫିସ୍ ଗଲୁ, ତାପରେ କିଛି ହେଲା ନାହିଁ। 2 ମାସ ବନ୍ଦ ହେଲା ପରେ ଯାଇକିରି କରେଣ୍ଟ କନେକ୍ସନ୍ କଲେ ପିଲାମାନେ ଗାଁର। କଲା ପରେ ଆଉ 8 ଦିନ ଚାଲିଲା ପାଣି। ସେ କଥା ଜାଣିପାରି ଜେଇ ଅଫିସରୁ ଆସିକିରି ଆଉ ଥରେ କାଟିଦେଲେ। ତାପରେ ତ ଏଠି 4 ମାସ ହେଲା ପାଣି ନାହିଁ। ଆଉ ସେଇ କଲେକ୍ସନ୍ କଲା ବେଳକୁ 8 ଦିନ ପାଣି ବାହାରିଥିଲା, ମାତ୍ର ପାଣି ଛାଡ଼ିଥିଲେ। ଏବେ ତ ପାଣିର ଅଭାବ ସାର୍, କେମିତି କରିବୁ ବୋଲେ ଗାଁ ବାଲା ବଡ଼ ଦୁଃଖରେ ଅଛୁ।
ତ ସେ ଇଲେକ୍ଟ୍ରିକ୍ କନେକ୍ସନ୍ ପାଇଁ କାହାକୁ ମାନେ ଇଲେକ୍ଟ୍ରିକ୍ କାହାକୁ କହିଥିଲେ କି ମ୍ୟାଡ଼ାମ?
ହଁ, ଜେଇ ସାର୍ଙ୍କୁ କହିଥିଲୁ, ଯାଇକିରି ଇଲେକ୍ଟ୍ରିକ୍ ଅଫିସ୍ ଯାଇଥିଲୁ, ତାପରେ ବିଡ଼ିଓ ଅଫିସ୍ ମଧ୍ୟ କହିଥିଲୁ, ଏ ବିଷୟରେ ଜଣେଇଥିଲୁ। ଇଲେକ୍ଟ୍ରିକ୍ ପରେ ଆସିକି ସେମାନେ କାଟି ଦେଇଛନ୍ତି, ଜାଣିକି ଆସି କାଟିଦେଲେ।
ସେ ୱେର୍ କନେକ୍ସନ୍ କରିବା ପାଇଁ କିଏ କହିଥିଲା ମ୍ୟାଡ଼ାମ?
ପଞ୍ଚାୟତ ଅଫିସ୍ ଯାଇଥିଲା ପରେ ସରପଞ୍ଚ ଆଜ୍ଞା କହିଥିଲେ, ଆଉ ଇଲେକ୍ଟ୍ରିକ୍ କ'ଣ ପ୍ରୋବ୍ଲେମ୍ ଥିବ, ତମେ ଲଗେଇକି ଚଲ। ପିଲାମାନେ ଯାଇକି ସେଇ ଅନୁଯାୟୀ ଲଗେଇଥିଲେ ଆଉ।
ତାପରେ କେତେ ଦିନ ପାଣି ପାଇପାରିଲେ ମ୍ୟାଡ଼ାମ କନେକ୍ସନ୍ କଲା ପରେ?
ଗୋଟେ ଲଗେଇଲାରୁ ଗୋଟେ 8 ଦିନ ପରେ ତ ପାଣି ନେଇଛୁ। ତାପରେ ଆହୁରି କାହା ହାତେ ଖବର ପଠେଇକିରି ଆହୁରି କଟା ହେଇଗଲା ଆଉ।
କାଟିକି ତାପରେ କେତେ ଫାଇନ୍ ପଡ଼ିଛି ବୋଲି କହିଲେ?
ହଁ, କହିଲେ 3 ଲକ୍ଷ ଫାଇନ୍ ପଡ଼ିଛି, ଆଉ ବାନ୍ଧିଲେ ଏକା ଛଡ଼ା ହବ ବୋଲି ବନ୍ଦ କରିଦେଲେ। ଆଉ ଥରେ ବୈଠକ କରିବୁ, ଗାଁ ଗାଁ ଇଏ ରାସ୍ତାରେ ଓହ୍ଲେଇବୁ, ଆଉ କିଛି ତ ଉପାୟ ନାହିଁ ସାର୍। ଆଉ ଯିବୁ, ବିଡ଼ିଓ ଅଫିସରେ ବସିବାକୁ ପଡ଼ିଲେ ବସିବୁ ଏକା, ଗାଡ଼ି ବସ୍ ବନ୍ଦ କରିବାକୁ ଥିଲେ ବନ୍ଦ କରିବୁ ଏକା, ଆଉ ନାଇଁ ତ ସିଧା କଲେକ୍ଟର ଅଫିସ୍ ଯାଇ କଲେକ୍ଟର ଦ୍ୱାରେ ବସିବୁ।
ପାଇ ହରିଜନ।
ଜିଲ୍ଲା?
ନବରଙ୍ଗପୁର।
ବ୍ଲକ?
କୋଷାଗୁମୁଡ଼ା।
ପଞ୍ଚାୟତ?
ପଣ୍ଡୁଗୁଡ଼ା।
ଘର କନ୍ତି?
ଡଙ୍ଗାଚୁଆଁ।
ତମର କାଇଟା ଅସୁବିଧା ହେଲା ମା?
ଆମକୁ ପାଣିର ଅସୁବିଧା ହେଲା ବାବୁ।
ପାଣିର ଅସୁବିଧା କେତେ ମାସ ହେଲା ତମେ?
4 ମାସ।
ତମକୁ ପାଣି ସରକାର ସୁବିଧା କରିଥିଲା ପରା?
କରିରଲା, ତିମନ କରିରଲା, ନସା ଫିଟା କରଲା, ଆରି ନଲକୂଅ ମାନେ ଉଜରା ଉଜରି କରି ଧରିଗଲା। ତେବେ ଆମେ 4 ମାସ।
କେତେ ମାସ ହେଲା ତମେ ଏବେ ଅସୁବିଧାରେ ଅଛ? ତ କେମିତି ତମେ ଏବେ ପାଣି କୋଉଠୁ ଆଣୁଛ, କେମିତି କ'ଣ କରୁଛ?
ଏବେ ଚୁଆର ପାନି ଆନବୁ ଅଛି ବାବୁ, ଆ ଦେଇ ଲଗ ଚୁଆର ପାନି ଆରି ନେଇ କରି ହାଇ ପାନି କା ଗଦାଇବୁ, ହାଇ ପାନି କେ କାଚା କୁଦା ସବୁ ରାନ୍ଧା ବାଡ଼ା ସବୁ ଆମେ ହାଇ ପାନି କା ଖାଇବୁ ଭଲ ପାନି।
ଏଇ ବିଷୟରେ କାହାକୁ ତମେ ଜଣାଇଥିଲ?
ଜନାଇଲୁ ବାବୁ।
କାହାକୁ ଜଣାଇଥିଲ?
ବିଡ଼ିଓ ଲଗେ ଗଲୁ, ସରପଞ୍ଚ ଲଗେ ଗଲୁ।
କ'ଣ କହିଲେ?
ସରପଞ୍ଚ ବୋଲଲା 3 ଦିନ ଭିତରେ ଦେବି ବୋଲଲା। ବିଡ଼ିଓ ଲଗେ ଯିବାକୁ ପନେ ଏମିତି ବୋଲଲା। ସବୁ ଥାନେ ଗଲୁ, କଲେକ୍ଟର ଲଗେ ଗଲୁ, ଏସବି ଲଗେ ଗଲୁ, ସବୁ ଥାନେ ଗଲୁ। ତାମାନେ ଏମିତି ଏକା ବୋଲଲେ। ଆରେ ଏବେ ଯାକ ଆମକେ 4 ମାସ ଯାକ ହେଲା ପାନି ନା ଇ ପାନି ଖାଇ ଖାଇ ନାଇଁ।
ଦେବୁ ବୋଲିକି ଦେବୁ ବୋଲିକି ଦେଉନାହାନ୍ତି?
ଇ
ତ ତମେ କ'ଣ କରିବ ଯଦି ମାନେ ସରକାର ଯଦି ଆପଣଙ୍କ କଥା ନ ଶୁଣନ୍ତି, ତାହେଲେ ତମେ କ'ଣ କରିବ?
କାଇଁ କରବୁ ବାବୁ, ଆପଲି କରବୁ। ଆରି ସରକାର ଯଦି ଆମର କଥା ନା ଶୁଣଲେ ବାବୁ ବୋଲେ ରୋଡ ବାଟେ ଗାଡ଼ି ଘୋଡ଼ା ଆସା ନା ଦୁ ବୋଲାକେ ଯିବୁ ଆମେ ସବୁ।
ହେମରାଜ।
ଜିଲ୍ଲା ଆଜ୍ଞା?
ନବରଙ୍ଗପୁର।
ବ୍ଲକ?
କୋଷାଗୁମୁଡ଼ା।
ପଞ୍ଚାୟତ?
ପଣ୍ଡୁଗୁଡ଼ା।
ଘର କୋଉଠି ଆଜ୍ଞା?
ଡଙ୍ଗାଚୁଆଁ।
ଆପଣଙ୍କର କ'ଣ ଅସୁବିଧା ହେଇଛି ଆଜ୍ଞା?
ବର୍ତ୍ତମାନ ପାଣି ଅସୁବିଧା ଆମ ଗାଁରେ।
ପ୍ରାୟ କେତେ ଜଣ ଅଛ ଆଜ୍ଞା ଗାଁରେ?
ପ୍ରାୟ 500ରୁ 600 ହେବେ।
ତ କେତେ ମାସ ହେଲା ଆଜ୍ଞା ପାଣିର?
କମ୍ ସେ କମ୍ 3ରୁ 4 ମାସ ହେଲାଣି।
ତ କେମିତି ଆପଣ ମାନେ କେମିତି ମାନେ ପାଣି ପିଉଛନ୍ତି, କୋଉଠିର ପାଣି ପିଉଛନ୍ତି କ'ଣ?
କୋଉଠର ସବୁ ନଳକୂଅ ଯାକ ଖରାପ ଅଛି, ଆମ କୂଅରେ ପିଉଛୁ। କୋଉ କୋଉ ଜାଗାରେ ଆମ ବେଶୀ ଦୂର ହେଇଯାଉଛି।
ଏ ବିଷୟରେ କାହାକୁ ଜଣାଇଥିଲେ କି ଆଜ୍ଞା?
ଜଣାଇ ତ ଥିଲୁ, ସରପଞ୍ଚକୁ ଜଣାଇଥିଲୁ, ଇଏ ଆମର କିଟା ବ୍ଲକରେ ବି ଜଣାଇଥିଲୁ, ବିଡ଼ିଓକୁ ବି ଜଣାଇଥିଲୁ।
କ'ଣ କହିଲେ ଆଜ୍ଞା?
ତାଙ୍କେ ତ କହିଲେ ହବ ବୋଲେ, କେବେ ହବ କେବେ ନାହିଁ। ଆଜି ଆଜି କାଲି କାଲି। ଇଏ ଆମର ପିଓକୁ ବି ଜଣାଇଲୁ, ତାଙ୍କ ବି ମିଟିଂ ବି କଲେ।
ଯୋଉ ଏଇ 3 ଲକ୍ଷ ଯୋଉ ଫାଇନଟା କଥା କହୁଥିଲେ ଆଜ୍ଞା?
ସେଇଟା ତ ଆମର ଗାଁ ଲୋକ ଜଣା ନାହିଁ, କ'ଣ ପାଇଁ 3 ଲକ୍ଷ ଫାଇନ୍ କାଟିଛନ୍ତି କିସ ଆମକୁ ବି ଜଣା ନାହିଁ କି ଆମର ଗାଁ ଲୋକ ବି ଜଣା ନାହିଁ।
ତ ଏ ବିଷୟରେ ଆପଣ କ'ଣ କହିବେ? କ'ଣ ପାଇଁ ମାନେ ସେମାନେ ଏଇ କଥା କହୁଛନ୍ତି?
ତାଙ୍କେ ତ କହୁଛନ୍ତି କି ଇଏ କି ମିଟର ଲଗାଇଲା ପରେ ତମେ ଡାଇରେକ୍ଟ କରିଥିଲ, ସେଟା ପାଇଁ 3 ଲକ୍ଷ ଫାଇନ୍ ପଡ଼ିଛି, ଏମିତି କହୁଥିଲେ।
ତମେ କ'ଣ ପାଇଁ ଡାଇରେକ୍ଟ କଲ ଆଜ୍ଞା?
ଯାଇ ଯାଇ ତାକୁ ଆମେ ବର୍ଷା ଇଏ ଖରା ମାସରେ କିସ୍ କରେ ପାଣିର ଅସୁବିଧା ବୋଲେ ପାଣି ଦରକାର ଏକା।
ସରପଞ୍ଚ କି ଫୋନରେ ଜଣାଇ।
ହଁ, ସରପଞ୍ଚକୁ ଫୋନ୍ କରି ଜଣାଇଥିଲୁ କି କହିଲା ସରପଞ୍ଚ କହିଲା କି ତମେ ଯାଇକି ଚଲାଇ ତ। ତାପରେ 8 ଦିନ ଖଣ୍ଡେ ଆମେ ଡାଇରେକ୍ଟ କରି ଚଲାଇଲୁ। ତାପରେ କୋଉ ହିସାବରେ 3 ଲକ୍ଷ ଫାଇନ୍ ହେଲା ଆମକୁ ବି ଜଣା ନାହିଁ କି ଗାଁ ଲୋକକୁ ଜଣା ନାହିଁ। ପାଣି ନଥିଲେ ପାଣି କିସ ହବ କି ପାଣି ନଥିଲେ ଖରାରେ?
ତ ସରକାର ଯଦି ଏ ବିଷୟକୁ ଆପଣଙ୍କର ଏ ବିଷୟକୁ ଯଦି ପୁରା ନ କରନ୍ତି, ତାହେଲେ ଆପଣ କ'ଣ ପଦକ୍ଷେପ ନେଉଛନ୍ତି ଆଜ୍ଞା?
ସରକାର ତ ନେବା କଥା ନା।
ଆପଣଙ୍କର କଥାକୁ ଯଦି ସରକାର ନ ମାନନ୍ତି, ତାହେଲେ କ'ଣ କରିବେ ଆଜ୍ଞା?
ଆମର କଥା ଯୋଉ ମାନେ ଆମେ ଚକା ଜାମ କରିବୁ, ବ୍ଲକରେ ଯିବୁ, ଘେରାଉ କରିବୁ।